ତ୍ୟାଗ ମନୋଭାବ ନେଇ ସମାଜସେବା ଓ ସାମାଜିକ ନ୍ୟାୟ ଆନ୍ଦୋଳନରେ ନିଜକୁ ନିୟୋଜିତ କରି ଉଦାହରଣ ସୃଷ୍ଟି କରିପାରିଛନ୍ତି ଭଦ୍ରକ ଜିଲ୍ଲାର ମାନବାଧିକାର କର୍ମୀ ତଥା ପରିବେଶବିତ୍ ରାଧାକାନ୍ତ ତ୍ରିପାଠୀ। ପେଶାରେ ଜଣେ ଆଇନଜୀବୀ, ହେଲେ ନିଶା ହେଉଛି ସମାଜସେବା। କେବଳ ସେତିକି ନୁହେଁ, ପରିବେଶର ସୁରକ୍ଷା ଓ ସାମାଜିକ ନ୍ୟାୟ ଆନ୍ଦୋଳନର ଅନ୍ୟତମ ସଂଗ୍ରାମୀ ଭାବେ ପରିଚିତ ରାଧାକାନ୍ତ। ଆଇନରେ ଡିଗ୍ରୀ ହାସଲ କରିବା ପରେ ସୁପ୍ରିମକୋର୍ଟରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ ରାଧାକାନ୍ତ। ମାତ୍ର ସମାଜ ପ୍ରତି ତାଙ୍କ କର୍ତ୍ତବ୍ୟକୁ ସେ ଭୁଲି ନାହାନ୍ତି। ଅବହେଳିତ ମଣିଷଙ୍କୁ ସେମାନଙ୍କର ନ୍ୟାଯ୍ୟ ଅଧିକାର ଯୋଗାଇ ଦେବା ଭଳି ସମାଜସେବାକୁ ସେ ଜୀବନର ମନ୍ତ୍ର କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ରାଧାକାନ୍ତ ହେଉଛନ୍ତି ଲଗାତାର 3 ବର୍ଷ ଲିମ୍କା ବୁକ୍ରେ ସ୍ଥାନ ପାଇ ପୁରସ୍କୃତ ହୋଇଥିବା ପ୍ରଥମ ଭାରତୀୟ।
ସାରା ଦେଶର 10,000 ପାଖାପାଖି କେସ୍ ମୁଁ ବର୍ତ୍ତମାନ ସୁଦ୍ଧା ମାନବାଧିକାର କ୍ଷେତ୍ରରେ କରିସାରିଛି। ବିଭିନ୍ନ ପ୍ରକାର କମିଶନ ଯେଉଁଟା ରହିଛନ୍ତି ମଣିଷ ସମ୍ପର୍କୀୟ, minority commission, women's commission, SC commission, ST commission ବା ସଫାଇ କର୍ମଚାରୀ କମିଶନ, ସେମାନଙ୍କର ଯେତେବେଳେ ଭ୍ୟାକେନ୍ସି ରହୁଛି, ସେ କମିଶନଟା ଡିଫଙ୍କ୍ଟ ହେଇଯାଉଛି, ସେତେବେଳେ ମୁଁ ସୁପ୍ରିମକୋର୍ଟରେ PIL file କରିକି ଜନସ୍ୱାର୍ଥ ମାମଲା ଦେଇ ସେଗୁଡ଼ାକୁ ମଧ୍ୟ ଭର୍ତ୍ତି କରୁଛି। ଆଉ ଦେଶର କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ କାମ କରି ସଫଳ ଲାଭ କରିଛି। କାଶ୍ମୀରରୁ କନ୍ୟାକୁମାରୀ କାମ କରିବା ଭିତରେ, ବିଭିନ୍ନ ପ୍ରକାର ଇସ୍ୟୁ ଗୁଡ଼ାକ ଭିତରେ ଇନଭଲ୍ଭ ରହିଲା ଭିତରେ ଲାଗୁଛି ଯେ ମଣିଷ ଜୀବନଟା ପ୍ରକୃତରେ କର୍ମମୟ ଏବଂ କର୍ମରେ ବହୁତ ବଡ଼ ଆନନ୍ଦ ଅଛି। ପଇସା କମାଇବା ନିହାତି ଜରୁରୀ, କିନ୍ତୁ ପଇସା ପାଇଁ ପଇସାକୁ ଯେଉଁ ସର୍ବସ୍ୱ ବୋଲି ଆଜି ଯୁବ ସମାଜ ଭାବୁଛି, ସେଇଟା ବାସ୍ତବରେ ସତ ନୁହଁ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ତଳ ଗୋପବିନ୍ଧା ପଞ୍ଚାୟତର ମତ ଗଜପୁର ଗାଁରେ ରାଧାକାନ୍ତ ତ୍ରିପାଠୀଙ୍କର ଜନ୍ମ। ପିତା ଗୌରହରି ତ୍ରିପାଠୀ ଜଣେ ଆଦର୍ଶ ପଣ୍ଡିତ ଭାବେ ପରିଚିତ। ପିଲାଟି ଦିନରୁ ରାଧାକାନ୍ତ ତାଙ୍କ ବାପାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଭିନ୍ନ ଜନହିତକର କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ମେଧାବୀ ରାଧାକାନ୍ତ ଉଚ୍ଚଶିକ୍ଷା ଲାଭ କଲା ପରେ ସୁପ୍ରିମକୋର୍ଟରେ ଅଭ୍ୟାସ ଆରମ୍ଭ କଲେ। ସେହି ସମୟରେ ସେ ଭାରତବର୍ଷର ବଡ଼ ବଡ଼ ସମସ୍ୟା ଉପରେ ଜନସ୍ୱାର୍ଥ ମାମଲା ରୁଜୁ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହା ବ୍ୟତୀତ 2008 ମସିହାରେ ସାଳନ୍ଦୀ ନାଳିଆ ସଂସ୍କାରରେ ବିସ୍ଥାପିତଙ୍କର ହକ୍ ପାଇଁ ସତ୍ୟାଗ୍ରହ କରିଥିଲେ ରାଧାକାନ୍ତ। ଶତାଧିକ ଗରିବ ଚାଷୀଙ୍କର ନ୍ୟାଯ୍ୟ ଦାବି ପାଇଁ ଜାତୀୟ ମାନବାଧିକାର ଆୟୋଗଙ୍କଠାରେ ମାମଲା ରୁଜୁ କରିଥିଲେ। ଫଳରେ ଭଦ୍ରକ ଜିଲ୍ଲାର ତିହିଡ଼ି ଓ ଧାମନଗର ବ୍ଲକର 73 ଗୋଟି ରାଜସ୍ୱ ଗ୍ରାମର 7000ରୁ ଉର୍ଦ୍ଧ୍ୱ ଚାଷୀ ପରିବାରକୁ 35 କୋଟି ଟଙ୍କା ସହାୟତା ରାଶି ଯୋଗାଇ ଦେଇଥିଲେ ସରକାର।
ଜଣେ ପୁଖତ ଆଡ଼ଭୋକେଟ୍ ଏବଂ ସମାଜସେବୀ। ସେ ଭାରତବର୍ଷରେ ସବୁ ଅଞ୍ଚଳ ଗସ୍ତ କରିଛନ୍ତି ଏବଂ ସବୁ ଅଞ୍ଚଳର ଲୋକଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି। ସେ ଆମ ଅଞ୍ଚଳର ମାନେ ଗୌରବ ଜଣେ।
ଏସବୁ ବ୍ୟତୀତ ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ 15,000ରୁ ଉର୍ଦ୍ଧ୍ୱ ଗଛ ଲଗାଇଛନ୍ତି ରାଧାକାନ୍ତ। ପାଣି, କାଦୁଅ ଓ ବାୟୁର ସୁରକ୍ଷା ପାଇଁ ବିଶ୍ୱ କର୍ଦ୍ଦମ ଦିବସ ପାଳନ କରି ଲିମ୍କା ବୁକ୍ରେ ଲଗାତାର 3 ବର୍ଷ ସ୍ଥାନ ପାଇଛନ୍ତି ରାଧାକାନ୍ତ। ଏଥିପାଇଁ ସୁପ୍ରିମକୋର୍ଟ ବାର ଆସୋସିଏସନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗାଁର ଅନେକ ଯୁବକ ଯୁବତୀ ନିଜକୁ ଭଲ ମଣିଷ ଭାବେ ଗଢ଼ି ତୋଳିଛନ୍ତି। ଏମିତିକି ସେମାନଙ୍କର ସଫଳତାର ଶ୍ରେୟ ସେମାନେ ରାଧାକାନ୍ତ ତ୍ରିପାଠୀଙ୍କୁ ହିଁ ଦିଅନ୍ତି।
ଆମ ଗାଁ ପାଇଁ ସେ ଗୋଟେ ଗୌରବ। ଆମ ଗାଁ କହିଲେ ତ ଗାଁ ଗ୍ରାମ ଭିତରେ ସୀମିତ ରଖିଲେ ହେବନି, ସାରା ଭାରତ ପାଇଁ ଗର୍ବିତ, ଯିଏକି ଭାରତର ପ୍ରଥମ ଓକିଲ, ଯିଏକି 3 ଟାଇମ୍ କଞ୍ଜୁଗେଟଲି ଲିମ୍କା ରେକର୍ଡ଼ ପାଇଥିଲେ। ଆମେ ତାଙ୍କୁ ଅନୁସରଣ କରୁ, କାହିଁକିନା ଶାସ୍ତ୍ର କହେ ୟଦ୍ ୟତ୍ ଚରତି ୟତ୍ ଶ୍ରେଷ୍ଠତର ଦେବତର ଜନ ସଜ୍ଜତ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତିତେ। ଶ୍ରେଷ୍ଠ ପୁରୁଷ ଯାହାକୁ ଆଚରଣ କରନ୍ତି ତାଙ୍କୁ ଆଚରଣ କର। ସିଏ କୁହନ୍ତି ଆମେ ଗୋଟେ ମଣିଷ ଗୋଟେ ମାନେ କ୍ଷଣଭଙ୍ଗୁର ସଂସାର, ଆମେ କେହି ରହିବାନି, କୀର୍ତ୍ତି ହିଁ ରୁହେ ଆଉ କର୍ମ ହିଁ ରୁହେ।
ଅବସର ସମୟରେ ରାଧାକାନ୍ତ ପାଖ ଅଞ୍ଚଳର ଲୋକଙ୍କ ପାଖକୁ ଯାଇ ସେମାନଙ୍କର ସମସ୍ୟା ବୁଝିବା ସହ ସେମାନଙ୍କର ସୁଖ ଦୁଃଖରେ ସାମିଲ ହୁଅନ୍ତି। ଏକାଧାରରେ ଜଣେ ସୁନାମଧନ୍ୟ ସମାଜସେବୀ, ପରିବେଶବିତ୍ ଓ ଆଇନଜୀବୀ ଭାବେ ପରିଚିତ ରାଧାକାନ୍ତ ବାସ୍ତବରେ ଜଣେ ଦରଦୀ ମଣିଷ। ତାଙ୍କ ନୀତି ଓ ଆଦର୍ଶ ଆଜିର ଯୁବ ସମାଜକୁ ନିଶ୍ଚୟ ଏକ ନୂଆ ଦିଶା ଦେଖାଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।